ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃ ମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଯଥା ନଦ୍ୟାସୁରଧନୋ ଗତିନାଶ୍ଚ ବିଷ୍ଟୋ ତଥା ଶିଷ୍ଟଂ ପରିହିତ ମାତୃସମୋ ନାସ୍ତି। ଯେପରି ସଂସାରରେ ବାପାଙ୍କର ନୀତି ଏବଂ ଆଦର୍ଶ, କଠୋର ନିୟମ ଏବଂ କଠୋର ଅନୁଶାସନ ଆମର ଜୀବନକୁ ପରିବର୍ତ୍ତନ କରିଥାଏ, ସେହିପରି ଭାବରେ ମା ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଶାସ୍ତ୍ର କୁହନ୍ତି, ମାଙ୍କର କଥାକୁ ବା ମାଙ୍କର ବାକ୍ୟକୁ ପ୍ରତିଜ୍ଞା ସମ ପାଳନ କରିବା ଉଚିତ। ମାଙ୍କର ନିନ୍ଦାକୁ କେବେ ସହ୍ୟ କରିବା ଅନୁଚିତ। କାହିଁକି ନା ମା ହେଉଛନ୍ତି 100 ଗୁଣରେ ଶ୍ରେଷ୍ଠ, ପୃଥିବୀଠାରୁ ମଧ୍ୟ ଶ୍ରେଷ୍ଠ। ଅନେକ ଗର୍ଭ ଯନ୍ତ୍ରଣା ସହି ଏକକାଳୀନ ଖଣ୍ଡ ଖଣ୍ଡ ହୋଇ 206 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟିଏ ଶିଶୁକୁ ପ୍ରସବ ଦେଲାବେଳେ ଗୋଟିଏ ମାତା ସେତିକି କଷ୍ଟ ଅନୁଭବ କରନ୍ତି। ସେଥିପାଇଁ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କେବଳ ଜନ୍ମ ଦେଇ ଦିଅନ୍ତି ବୋଲି ଶ୍ରେଷ୍ଠ ନୁହନ୍ତି, ଜନ୍ମ ଦେଇ ସାରିବା ପରେ ଆମର ଜ୍ଞାନ ଉଦୟ ହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମା ନିଜର ଜୀବଦଶାରେ ଅଛନ୍ତି, ସେ ପର୍ଯ୍ୟନ୍ତ ମାଙ୍କ ଆଖିରେ ତାଙ୍କ ପୁଅଟି ବା ତାଙ୍କ ପୁତ୍ରଟି ବା କନ୍ୟାଟି ବୟସରେ ଯେତେ ବଡ଼ ହେଇଥାଉ ପଛେ, ତାଙ୍କ ଆଖିରେ ସେଇ ଛୋଟିଆ ପିଲାଟି ହେଇଥାଏ। ଶାସ୍ତ୍ର କୁହନ୍ତି, ମାଙ୍କର ଅପମାନ କଦାପି ସହିବା ଉଚିତ ନୁହେଁ। ମାଙ୍କର କଥାକୁ ଯିଏ ପାଳନ କଲା, ସେ ହେଉଛି ପ୍ରକୃତରେ ମହାନ। ଏବଂ ଦ୍ୱିତୀୟରେ ମାଙ୍କର ଅପମାନକୁ ଏବଂ ମାଙ୍କର କଥାକୁ ଯିଏ ପ୍ରତିଜ୍ଞା ଭାବି ନିଜର ପଥରେ ଅଗ୍ରସର ହେଲା, ସେ ମଧ୍ୟ ମହାନ। ଆପଣମାନେ ସମସ୍ତେ ଜାଣନ୍ତି, ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ସଂସ୍କୃତ ଭାଗବତରେ ବୁଝାଉଥାନ୍ତି। ଗୋଟିଏ ପଦ ପଢ଼ି ଗୋଟିଏ ପଦ ବୁଝାଉଥାନ୍ତି, ଅର୍ଥ ବୁଝାଉଥାନ୍ତି। ଜନୈକ ସ୍ତ୍ରୀ ଲୋକ ଅର୍ଥ ନ ବୁଝିପାରିବାରୁ ଯେତେବେଳେ ପଣ୍ଡାଙ୍କୁ ପଚାରନ୍ତେ, ପଣ୍ଡା ତାଙ୍କୁ ଗାଳି ଦେଲେ। ସେ ଚାଲିଗଲେ ନିଜର ଗୃହକୁ ଏବଂ ପୁଅକୁ କହିଲେ, ପୁଅ, ମୁଁ ଗୋଟିଏ କ୍ଲିଷ୍ଟ ଶବ୍ଦର ଅର୍ଥ ବୁଝି ନପାରି ପଣ୍ଡାଙ୍କୁ କହିବାରୁ ପଣ୍ଡା ମୋତେ ଗାଳି ଦେଲେ, ପୁରାଣ ପଣ୍ଡା। ତୁ ଏ ସଂସ୍କୃତ ଶବ୍ଦକୁ ଓଡ଼ିଆରେ କରିପାରିବୁନି? ସେଦିନ ଗୋଟିଏ ମାର ଅପମାନକୁ ସମଗ୍ର ମାତୃଜାତିର ଅପମାନ ବୋଲି ଭାବି ମାଙ୍କର ସୁଯୋଗ୍ୟ ସନ୍ତାନ ଆରମ୍ଭ କଲେ ଓଡ଼ିଆରେ ରଚନା। ଆପଣମାନେ ସମସ୍ତେ ଜାଣନ୍ତି, ଅତି ବଡ଼ ଜଗନ୍ନାଥ ଦାସ ନିଜର ମାଙ୍କର ଅପମାନକୁ ସମଗ୍ର ମାତୃଜାତିର ଅପମାନ ବୋଲି ଭାବି ସେଦିନ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ରଚନା କଲେ। ଆପଣମାନେ ସମସ୍ତେ ଜାଣନ୍ତି ମାଙ୍କର ଅଭିଳାଷର ମହତ୍ଵ କେତେ।
ମାଙ୍କର ପ୍ରତିଜ୍ଞାର ମହତ୍ଵ କେତେ, ମାଙ୍କର ଆଶୀର୍ବାଦର ମହତ୍ଵ କେତେ, ଯଦ୍ୱାରା ଆଜି ଜୀବନର ଅନ୍ତିମ ସମୟରେ ମଧ୍ୟ ଉକ୍ତ ଭାଗବତ କଥାକୁ ଶ୍ରବଣ କରି ପ୍ରଭୁ ପଦ ପଙ୍କଜରେ ବିଲୀନ ହେବାର ଆତ୍ମବିଶ୍ୱାସ ଏବେ ବି ପ୍ରତି ଓଡ଼ିଆଙ୍କର ଅଛି। କହିବାର ତାତ୍ପର୍ଯ୍ୟ, ମାଙ୍କର ଅପମାନକୁ ସହ୍ୟ କରିବା ଭଳି ଶରୀର ନୁହେଁ। ମା ଯେଉଁ କଥା, ଯେଉଁ ବାଣୀ ଆମ ପ୍ରତି ପ୍ରଦାନ କରନ୍ତି, ସର୍ବଦା ଆମର ମଙ୍ଗଳ ପାଇଁ। ମା ପୃଥିବୀ ପରି ସର୍ବଂସହା। ଯେତେବେଳେ ଆମେ ଗର୍ଭ ଭିତରେ ଥାଏ, ମାଙ୍କୁ କେତେ ଆମେ ନିଜ ପଦରେ ଆଘାତ ଦେଇଛେ, ମା ସେ ସବୁ କଷ୍ଟକୁ ସହିଛନ୍ତି। ଜନ୍ମ ହେଇସାରିବା ପରେ ଗୋଟିଏ ଶିଶୁଟିର ପ୍ରତ୍ୟେକ ଅଳି ଅର୍ଦ୍ଦଳି ଏବଂ ଅଝଟକୁ କେବଳ ମା ହିଁ ସହିଥାଏ। ବାପା ଭୟ ଦେଖାନ୍ତି, କଠୋର ଅନୁଶାସନ ମଧ୍ୟରେ ରଖନ୍ତି, କିନ୍ତୁ ମାଟି ସବୁବେଳେ ନିଜ ଶିଶୁର ଦୋଷ ଏବଂ ଦୁର୍ବଳତାକୁ ନିଜର ପଣତ ଘୋଡ଼େଇ ରଖିଦେଇଥାଏ। ମାର ପଣତ ତଳେ ଗୋଟିଏ ଶିଶୁ ନିଜକୁ ଆଉ କେଉଁଠି ବି ନିରାପଦ ଭାବେନି ନିଜ ମାର ପଣତ ଛଡ଼ା। ତେଣୁ ଶାସ୍ତ୍ର କୁହନ୍ତି, ମାତୃ ସମୋ ସମୋ ଛାୟା ନାସ୍ତି ସହ ମର୍ତ୍ତ୍ୟମଣ୍ଡଳେ। ମାର ପଣତ ଛାଇ ପରି ଛାଇ ଅନ୍ୟ କେଉଁଠି ଦେଖାଯାଏନି। ମା ରାନ୍ଧିଥିବା, ମା ହାତରେ ବାଢ଼ିଥିବା ଖାଦ୍ୟଟି ଅମୃତ ଠାରୁ ମଧ୍ୟ ବଳିଯାଏ। ତେଣୁ ଆମ ଜୀବନରେ ଯାହାଦ୍ୱାରା ଆମେ ଲାଳିତ ଏବଂ ପାଳିତ, ଯାହାଙ୍କର ଆଶୀର୍ବାଦରୁ ଆମେ ନିଜର କର୍ମରେ ତତ୍ପର, ତାଙ୍କର ଅପମାନ କେବେ ସହ୍ୟ କରିବା ଅନୁଚିତ। ସେଇ ମାଙ୍କର କେବେ ବି ଅସମ୍ମାନ କରିବା ଅନୁଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं, परमानन्दमाधवम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତ ବାଣୀ ରୂପକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ନିଷ୍କାମ କର୍ମର, ନିଷ୍କାମ କର୍ମ କରିବା କିଭଳି ଆବଶ୍ୟକ, ତାହାକୁ ଭଗବାନ ଶ୍ରୀକୃଷ୍ଣ କରୁଣା ବରୁଣାଳୟ ଆମକୁ ପ୍ରତି ଶବ୍ଦ ସହ ଅକ୍ଷର ସହ ବୁଝେଇଲେ। ବୁଝେଇଲା ପରେ ଏବେ କହୁଛନ୍ତି ନିଷ୍କାମ କର୍ମୀର ଫଳ କ'ଣ ରହିଛି। ଯିଏ ଫଳ ତ୍ୟାଗ କରିବ ସିଏ ହେବ ନିଷ୍କାମ କର୍ମୀ। ଆଉ ଏଇ ନିଷ୍କାମ କର୍ମୀ ରୂପକ ମାର୍ଗକୁ ଯିଏ ଆପଣେଇବ, ଯିଏ କର୍ମର ଫଳରେ ଆଶା ନ ରଖିବ, ସିଏ କିଭଳି ବା ସେ କିଭଳି ଫଳ ପ୍ରାପ୍ତ ହେବ? ଦେଖନ୍ତୁ କି କଥା, ଇଏ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା କଥା ଆପଣ ଭୁଲି ଯାଆନ୍ତୁ। ଆମେମାନେ ଯେଉଁମାନେ ନିସ୍ୱାର୍ଥପର ହେଇ ସେବା କରିବା, ଆମେ ତ ଆଦର ପାଇବା ହିଁ ପାଇବା। ଯେଉଁମାନେ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟରେ ସାତ୍ವಿକ ସମଭାବାପନ୍ନ ହେଇ କର୍ମ କରିବା, ଏଥିରେ ତ ନିରହଂ ମାନେ କିଛି ଅପାଙ୍କ୍ତେୟ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଆଦର କରିବେ, କିନ୍ତୁ ତାର ମଧ୍ୟ ଫଳ ନିର୍ଦ୍ଦିଷ୍ଟ ହେଇଅଛି। ତେଣୁ ସେଇ ନିର୍ଦ୍ଦିଷ୍ଟ ଫଳ ବିଷୟରେ ଆମେ ଆଲୋଚନା କରିଥିଲେ। ଅର୍ଥାତ୍ ସିଏ ଅନାବ୍ୟୟମ ଲୋକମ ଗଚ୍ଛନ୍ତି। କେଉଁଠିକି ସେ ଯିବ ନା ନିର୍ବିକାର ଶୂନ୍ୟ ଲୋକକୁ ସେ ପ୍ରାପ୍ତ ହେବ, ଯାହା ଆମର ପରମ ଲକ୍ଷ୍ୟ। ଏଗୁଡ଼ିକ ଆମର ଅଳିକ ଲକ୍ଷ୍ୟ। କିଛି ପ୍ରାପ୍ତ ହେବା, ଭଲ ଘର କରିବା, କିଛି ଭଲ ଦ୍ରବ୍ୟ ଆମେ ମାଗିବା, ଗୁଡ଼ିକ ସବୁ କ୍ଷଣିକ। କିନ୍ତୁ ସେଇ କ୍ଷଣିକ ଆଶାକୁ ପରିତ୍ୟାଗ କରିବା ଦ୍ୱାରା ଆମେ ନିଷ୍କାମ କର୍ମ ହୋଇ, କର୍ମୀ ହୋଇ କର୍ମ କରିବା ଦ୍ୱାରା ଏକରେ ସମାଜରେ ହିତ ସାଧନ ହେଇଥାଏ, କାମଟି ଶୃଙ୍ଖଳିତ ହେଇଥାଏ। ଯେଉଁ କର୍ମ କଥା ଆମେ କହିଲେ ନା, କର୍ମଟି ଶୃଙ୍ଖଳିତ ହେଇଥାଏ, ତଥାପି ଆମର ଜୀବନର ଗତି ମଧ୍ୟ ହେଇଥାଏ କେଉଁଠିକି ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠିକି ଗଲେ ଆଉ ନିବର୍ତ୍ତନ ନାହିଁ, ଆଉ ଫେରିବାର କଥା ନୁହଁ, ସେଇ ନିର୍ବିକାର ଶୂନ୍ୟ ଲୋକ ଗତି ହେଇଥାଏ। ଅର୍ଥାତ୍ ଆମର ଫଳ ମଧ୍ୟ ଅଛି।
ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, କାଳେ ଅର୍ଜୁନ ପଚାରିଦେବେ, ତମେ ତ କହୁଛ ମୁଁ ତ କର୍ମ କରିବିନି, ଆଉ ଯୁଦ୍ଧ କାହିଁ କରିବି? ଯୁଦ୍ଧ କଲେ ତ ମୋର ମୋହ କର୍ମରୂପକ ଫଳର ମୋତେ ପ୍ରାରବ୍ଧ ମିଳିବ, ଆଉ ସେ ପ୍ରାରବ୍ଧରେ ମୁଁ ପୁଣି କର୍ମ ଫଳ ହେତୁ ଜନ୍ମ ଭୋଗିବି, ଆଉ ଯୁଦ୍ଧ କରିବାର ମୋର ଯେଉଁ କର୍ମ ଅଛି ଯୁଦ୍ଧ, ତାକୁ ନ କରିବି କେମିତି? ସେଇ କଥା କାଳେ ଭଗବାନ ଅର୍ଜୁନଙ୍କ ମନରେ ପଳେଇ ଆସିବ, ସେହା ଭାବି କହୁଛନ୍ତି, ଯିଏ ନିଷ୍କାମ କର୍ମୀ ତାର ମଧ୍ୟ ଫଳ ଅଛି। କେଉଁଠି ଫଳ ଅଛି ନା କର୍ମରେ ଫଳ ନାହିଁ। ଯଦି ସେ ନିଷ୍କାମୀ ହେଇଗଲା, ତାର ବ୍ୟକ୍ତିତ୍ୱ, ତାର ଚରିତ୍ର, ତାର ଜୀବନ ଯଦି ନିଷ୍କାମୀ ହେଇଗଲା ନା, ତେବେ ସେ କେଉଁଠିକି ଯିବ? ମୋହ କହିଲା କ'ଣ ନା କହୁଛନ୍ତି କେଉଁଠିକି ନା ଅନାମୟମ ପଦମ ଗଚ୍ଛନ୍ତି, ନିର୍ବିକାର ଶୂନ୍ୟକୁ ଯିବେ। ଏବଂ ତାପରେ ସେ କହିଛନ୍ତି, ଏଇ ଯେଉଁ ସକାମୀ ହେବାଟାକୁ ସେ ମୋହ ଭାବରେ କହିଲେ। କହିଲେ ୟଦା ତେ ମୋହ କଲିଲମ ଗଚ୍ଛତି, ଯେତେବେଳେ ସେ ମୋହ ରୂପକ ପଙ୍କକୁ, କଲିଲ କହିଲେ ପଙ୍କ, ମୋହ ରୂପକ ପଙ୍କକୁ ସେ ତରିଯିବ ନା। ମୋହଟା କ'ଣ କି? ମୋହ ହେଉଛି ସେଇ ଜିନିଷଟି, ଆମେ କର୍ମରେ ଆଶା ରଖିବା, କର୍ମ ଫଳରେ ଆଶାତୀତ ଭାବରେ ଆଶା ରଖିବା, ସେହା ହିଁ ହେଉଛି ମୋହ। ତାକୁ ଯଦି ଆମେ ଛାଡ଼ିଦେବା, ଯଦି କର୍ମ ଫଳର ଆଶାକୁ ଆମେ ତ୍ୟାଗ କରିଦେବା, ଜଣେ ଶିକ୍ଷକ, ଶିକ୍ଷକତା ହେଉଛି ତାଙ୍କର ଧର୍ମ, ଆଉ ଶିକ୍ଷକତା କରି ଯଦି ତାର ପ୍ରତିବଦଳରେ ସେ କିଛି ଆଶା ରଖିବେ ସମାଜ ଠାରୁ, ଶିଷ୍ୟମାନଙ୍କ ଠାରୁ, ତେବେ ସେ ଶିକ୍ଷାଟି ସେଠି କର୍ମ ଫଳଯୁକ୍ତ ହେଇଗଲା, ସେ କର୍ମଟି ଫଳଯୁକ୍ତ ହେଇଗଲା। ଯଦି ନିସ୍ୱାର୍ଥପର ହେବା, ଶିକ୍ଷାଦାନ ରୂପକ କାର୍ଯ୍ୟରେ ନିସ୍ୱାର୍ଥପର ହେଇ ଆମେ କାର୍ଯ୍ୟଟି କରିବା, କାର୍ଯ୍ୟଟି ପବିତ୍ରିତ ହେବ, ଶୃଙ୍ଖଳିତ ହେବ, ପଲ୍ଲବିତ ହେବ, ସମାଜ ଉପକାର ପାଇବ। ତଦ୍ବ୍ୟତୀତ ଯେଉଁ ଶିକ୍ଷକ ବା ଯେଉଁ ଅଧ୍ୟାପକ ବା ଯେଉଁ ଉପାଧ୍ୟାୟ, ସିଏ କ'ଣ ହେବେ? ଅନ୍ତତୋ ଗତ୍ୱା ସେଇ ନିର୍ବିକାର ଲୋକକୁ ପ୍ରାପ୍ତ ହେବେ। ଏଣୁ ହେ ବନ୍ଧୁଗଣ, ହେ ସୁହୃଦଗଣ, ଆପଣମାନେ ଜାଣନ୍ତୁ, ନିଷ୍କାମ କର୍ମ ହେବାଟା, ନିଷ୍କାମ କର୍ମ କରିବାଟା ଏତେ ଗୁଡ଼ିଏ କଷ୍ଟସାଧ୍ୟ ନୁହଁ। ଆପଣମାନେ ପ୍ରତି ଦୈନନ୍ଦିନ ସମୟରେ ମଧ୍ୟ ନିଷ୍କାମ କର୍ମ ହେଉଛନ୍ତି, କେବଳ ସମୟ ତାକୁ ବୁଝିବାର। ନିଷ୍କାମ କର୍ମ କ'ଣ ଗୋଟିଏ ବିରାଟ ତତ୍ତ୍ୱ ଆମେ ଭାବୁଥାଏ, ଗୋଟିଏ ପାହାଡ଼ ଭଳି ଭାବୁଥାଏ, କିନ୍ତୁ ଆପଣମାନେ କେତେବେଳେ ପାହାଡ଼ ଚଢ଼ିଛନ୍ତି ଜାଣିଥିବେ, ଏତେ ବଡ଼ ପାହାଡ଼ ମୁଁ ଚଢ଼ିବି କିଭଳି, ଗତି କରିବି କିଭଳି? ଯେତେବେଳେ ପାହାଡ଼ ଚଢ଼ୁଥିବେ ଧୀରେ ଧୀରେ ଗତିରେ ନା, କେତେବେଳେ ପାହାଡ଼ଟା ସରିଯାଇଥିବ, ଆପଣଙ୍କ ଗତି ସରିଯାଇଥିବ, ଆପଣ ଜାଣିନଥିବେ। ଠିକ୍ ସେହିଭଳି ଭାବରେ ନିଷ୍କାମ କର୍ମ ହେବାଟା ଗୋଟିଏ ମାନସିକ ଅବସ୍ଥା। ଯଦି ମନକୁ ବୁଝେଇ ଦେଲେ, ମନ ଯଦି ବୁଝିଗଲା ନାଇଁ ନାଇଁ ମୁଁ ଯେଉଁ କର୍ମ କରିବି ସେ କର୍ମରେ ହିଁ ମୋର ମତେ ରହିବା ଆବଶ୍ୟକ ନା ଫଳରେ, ତେବେ ଆପଣ ନିଷ୍କାମ କର୍ମୀ ହେଇଗଲେ। କର୍ମୀ ହେଇ ଆପଣ ସେଇ ନିର୍ବିକାର ଲୋକକୁ ଗତି କରିବେ, ଯାହା ଜୀବନର ପରମ ଲକ୍ଷ୍ୟ। ଆମ ଜୀବନର ଯେଉଁ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଚତୁର୍ବର୍ଗ ଫଳ ଅଛନ୍ତି ନା, ତାର ଯେଉଁ ଅପୂର୍ବ ରହିଲା ମୋକ୍ଷ, ଯାହାକୁ ଆମେ ଅପବର୍ଗ ବୋଲି କହୁ, ସେ ମୋକ୍ଷଟି ପ୍ରାପ୍ତ ହେବ କିଭଳି? ତାର ପ୍ରଥମ ଆଉ ଆଦ୍ୟ ସୋପାନ ହେଲା କ'ଣ ନା ନିଷ୍କାମ ହେବା। ନିଷ୍କାମ ରୂପକ ଯେଉଁ କର୍ମ ରୂପକ ଫଳ, ତାକୁ ଆମେ ଭଗବାନଙ୍କ ଯେହେତୁ ନିଜେ କହୁଛନ୍ତି ମୋହ କଲିଳ, ଏ ମୋହ ପଙ୍କ, ଆଉ ଆମେ ଜାଣି ଶୁଣି କିଭଳି ଭାବରେ ସେ ମୋହ ପଙ୍କରେ ନିଜେ ବୁଡ଼ିବା? ତେଣୁ ସେ ମୋହ ପଙ୍କକୁ ପରିତ୍ୟାଗ କରି, ମୋହ ପଙ୍କକୁ ପାରି ହେଇ ଆର ପାରିରେ ଆମକୁ ଅପେକ୍ଷା କରିଛି ସେଇ ନିର୍ବିକାର ଲୋକ, ସେହି ପ୍ରଭୁତ୍ୱ, ସେହି ମାନେ ଅନାଦି ଅନନ୍ତ ଆନନ୍ଦ। ତେଣୁ ଆମେ ସେଇ ଆରପାରି ଆନନ୍ଦକୁ ଯିବା ପାଇଁ ହେଲେ ଆମକୁ କାମନା ରୂପକ ପଙ୍କକୁ ପାରି ହେଇଯିବା ପାଇଁ ପଡ଼ିବ। ଏଇ କଥାକୁ ଭଗବାନ ଏଠି ବଡ଼ ସୁଚାରୁ ଭଙ୍ଗୀରେ ବୁଝେଇଛନ୍ତି। ରହିବା କଥା ହେବା କ'ଣ, ଆମେ ବୁଝିବାର କଥା, ଆମ ହୃଦୟର ସହିତ ବୁଝିବା, କର୍ମରେ ଆମର ରହିବା ଆବଶ୍ୟକ, ମନ ଫଳରେ ନୁହଁ। ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭଗବାନ ବୁଝାଉଛନ୍ତି ତାକୁ ଆଲୋଚନାରେ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାଗ କଳ୍ପନା କଳ୍ପ ବିଚରେ ଚରେପି ଜାଗରୁକ ଚିନ୍ତନା ଆଦିଶକ୍ତି ଲିଖିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ସ୍ୱୟମମ୍ବିକା ମୀରା। ଏହି ସୁନ୍ଦର କମନୀୟ ପ୍ରକୃତି, ରାତ୍ରି ଅତିକ୍ରାନ୍ତ, ନୂତନ ପ୍ରଭାତକୁ ଆମେମାନେ ସ୍ୱାଗତ କରିବାକୁ ଯାଉଛୁ। ଏହି ମାଙ୍ଗଳିକ ପରିବେଶରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତର୍ଭରା ପ୍ରଣାମ। ମଣିଷର ଜୀବନ ବିଷୟରେ ପ୍ରଭୁ କହିଛନ୍ତି ଯେ always he journeys but nowhere he reaches, nowhere he arrives. ମଣିଷ ଯାତ୍ରା କରୁଛି କିନ୍ତୁ ପହଞ୍ଚୁଛି କେଉଁଠି? ତା ଜୀବନରେ ଗତି ଅଛି କିନ୍ତୁ ପ୍ରଗତି କାହିଁ? ଗତି ଏବଂ ପ୍ରଗତି ଭିତରେ ପ୍ରଭେଦ ହେଉଛି, ଧରାଯାଉ ଆମେ ଆମ ଘରଠାରୁ ବାହାରିଲେ, ଗାଡ଼ିଟିଏ ଧରିକି କିଛି ବାଟ ପଶ୍ଚିମ ଦିଗରେ ଗଲେ, ପୁଣି କିଛି ବାଟ ଉତ୍ତରକୁ ଯାଇକି ପୁଣି ଦକ୍ଷିଣ ଦିଗକୁ ଆସିଲେ, ପୁଣି ପୂର୍ବ ମୁହାଁ ହେଇକି ଯେଉଁଠି ବାହାରିଥିଲେ ସେଠି ପହଞ୍ଚିଲେ। ଏଠି ଗାଡ଼ିରେ ଗତିଟିଏ ଥିଲା, ଗାଡ଼ି ଗତି କରିଛି, ତାର ସ୍ପିଡୋମିଟରରେ କିଛି କିଲୋମିଟର ନୋଟ୍ ହେଇଛି, କିଛି ଫୁଏଲ୍ କନଜମ୍ପସନ୍ ହେଇଛି। ଯେଉଁ ବ୍ୟକ୍ତିଟି ସେ ଗାଡ଼ି ଚଲାଉଥିଲେ ସେ ଚାଳକର ସାର୍ଥକତା କିଛି ସମୟ ପାଇଁ ଲାଭ କରିଛନ୍ତି, କିନ୍ତୁ ଫାଇନାଲି ଦେଖୁଛନ୍ତି ଯେ ଯେଉଁଠି ସେ ଆରମ୍ଭ କରିଥିଲେ ସେଠି ସେ ଆସିକି ପହଞ୍ଚୁଛନ୍ତି। ଗତି ନିଶ୍ଚିତ ଭାବରେ ଥିଲା, କିନ୍ତୁ ଅଗ୍ରଗତି କିଛି ଘଟିନାହିଁ। ଏ ଗତି ହେଉଛି ଏକ ଚକ୍ରାକାର ଗତି। ସେଇଭଳି ମନୁଷ୍ୟ ମଧ୍ୟ ସେ ଆଡ଼କୁ ଗତି କରି ଚାଲିଛି। ତାପରେ ସେ କହୁଛନ୍ତି, "He would guide the world himself, he can not guide." ସେ ନିଜକୁ ନିଜେ ଗାଇଡ଼ କରିପାରୁନାହିଁ, କିନ୍ତୁ ତା ଭିତରେ ସାମର୍ଥ୍ୟ ଅଛି ବିଶ୍ୱକୁ ଦିଗ୍ଦର୍ଶନ ଦେବା ପାଇଁକି। ତାହେଲେ ଯିଏ ନିଜକୁ ଦିଗ୍ଦର୍ଶନ ଦେଇପାରୁନାହିଁ, ସେ ବିଶ୍ୱକୁ ଦିଗ୍ଦର୍ଶନ ଦେବ କ'ଣ? ଯିଏ ନିଜକୁ ରକ୍ଷା କରିପାରୁନାହିଁ, ସେ ବିଶ୍ୱକୁ ରକ୍ଷା କରିବ କ'ଣ? ତାପରେ ସେ କହନ୍ତି, "He would save his soul, his life he can not save." ସେ ନିଜର ଆତ୍ମାକୁ ରକ୍ଷା କରିପାରିବ ସିନା, his life he can not save. ତା ଜୀବନକୁ ସେ ରକ୍ଷା କରିପାରୁନାହିଁ। ତା ଜୀବନକୁ ରକ୍ଷା କରିବା ପାଇଁକି ସୋଲ୍ର ଆବଶ୍ୟକତା ରହୁଛି। ତାହେଲେ ସେ ବିଶ୍ୱକୁ ପଥ ଦେଖେଇବ ଯିଏ ନିଜ ନିଜ ପଥଟି ଦେଖିପାରୁନାହିଁ। ସେ କାହିଁକି ଦେଖିପାରୁନାହିଁ ନା, ଯିଏ ପଥ ପ୍ରଦର୍ଶନ କରୁଛି ତା ଭିତରେ ଏବଂ ଯିଏ ପଥ ପ୍ରଦର୍ଶିତ ହେଉଛି ତା ଭିତରେ ଗୋଟିଏ ବିରାଟ ବ୍ୟବଧାନ ରହିଯାଇଛି, ଗୋଟିଏ ପରଦାଟିଏ ରହିଯାଇଛି। ସେ ପରଦାଟି ହେଉଛି ଅହଂର ଗୋଟିଏ ପରଦା। ଯେତେବେଳେ ସେ ପରଦାକୁ ସେ ଅବଲୋକନ କରୁଛି, ସେ ଦେଖୁଛି ସବୁ କ୍ଷେତ୍ରରେ ସେ ନିଜେ ହିଁ ରହିଛି। ପାଠ ପଢ଼ୁଛି, ମୁଁ ପାଠ ପଢ଼ୁଛି, ଭଲ ନମ୍ବର ରଖି ପାସ୍ କରିଛି, ମୁଁ ପାସ୍ କରିଛି, ଭଲ ଗୀତଟିଏ ଗାଉଛି। ସେ ଚାହିଁଲା ବେଳକୁ ତାକୁ ଅହଙ୍କାର ଆସି ଆଗରେ ଠିଆ ହେଉଛି ଯେ ତୋ ନିଜ ଦକ୍ଷତା ବଳରେ ତୁ ଏ ଗୀତଟି ଗାଇଛୁ ବା ଏଇ ପ୍ରତିଯୋଗିତା ତୁ ସଫଳତା ଲାଭ କରିଛୁ। କିନ୍ତୁ ଯେତେବେଳେ ସେଇ ଚାଦରଟି ତା ପାଖରୁ ଅପସରି ଯିବ, ସେ ଦେଖିବ ଯେ ସେ ତା ସଫଳତା ପଛରେ ଆଉ କାହାର ଜଣଙ୍କର ପ୍ରେରଣା ରହିଛି, ଆଉ କାହାର ଜଣଙ୍କର ହାତ ରହିଛି, କେହି ଜଣେ ସହାୟତା କରିଛନ୍ତି ବୋଲିକି ଆଜି ଏହା ସମ୍ଭବପର ହେଇଛି। ଗୋଟିଏ କାହାଣୀ କହିଲେ ଯଥେଷ୍ଟ ହେବ। ଗୋଟିଏ ଜଳଖିଆ ଦୋକାନୀ ସୁନ୍ଦର ଜଳଖିଆ କିଛି ତିଆରି କରେ। ତା ଜଳଖିଆର ନାଁ ଥିଲା। ଦିନେ ସେ ଅଞ୍ଚଳର ନବାବ ଚାହିଁଲେ ସେ ଜଳଖିଆ କିଛି ଖାଇବାକୁ। ଦୋକାନୀ ରୋକଠୋକ ମନା କରିଦେଲା ଯେ ଏଠୁ ଜଳଖିଆ ବାହାରକୁ ଯିବ ନାହିଁ, ଗଲେ ତାହା ଉପଭୋଗ୍ୟ ହୋଇକି ରହିବ ନାହିଁ, ନବାବକୁ ନିଜେ ଏଠି ଆସି ଖାଇବାକୁ ପଡ଼ିବ। ଅଦ୍ଭୁତ ସର୍ତ୍ତ। ନବାବ ରାଜି ହେଇଗଲେ। ତାପରେ ତାଙ୍କୁ କୁହାଗଲା ଯେ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆସିଲେ ଆପଣ ଖାଇବେ ନା, ଯଦି ବିଳମ୍ବ ହେଇଗଲା ନା, ତାହେଲେ ସେ ଖାଦ୍ୟକୁ ମୁଁ ଅନ୍ୟମାନଙ୍କୁ ଦେଇଦେବି, ଆପଣ ଆଉ ପାଇବେ ନାହିଁ। ତାକୁ ବି ମଧ୍ୟ ନବାବ ମାନିନେଲେ। ନବାବଙ୍କର ଗୋଟିଏ ସଉକ ଥିଲା ଗୁଡ଼ି ଉଡ଼େଇବା। ସେ ଗୁଡ଼ି ଉଡ଼ଉଛନ୍ତି। ତାଙ୍କର ଜିଦ୍ ହେଉଛି, ଯେଉଁ ଗୁଡ଼ି ସାମ୍ନାରେ ଆସିବ ମୁଁ ତାକୁ କାଟିବି, ଯଦି କାଟି ନପାରିବି ସେ ଗୁଡ଼ି ଗୁଡ଼ାରୁ ମୁଁ ନିଷ୍କ୍ରାନ୍ତ ହେବି ନାହିଁ। ଏଇ ଜିଦ୍ କରି ସେ ଗୁଡ଼ି ଉଡ଼ଉଛି। ସେ ଦୋକାନୀର ପୁଅଟିଏ ଥିଲା। ସେ ଭାବୁଛି ଯେ ଯଦି ଏମିତି ସମୟ ଅତିବାହିତ ହେଇଯିବ, ନବାବ ତାଙ୍କର ଗୁଡ଼ି ଉଡ଼େଇ ଚାଲିଥିବେ, ତାହେଲେ ଆଉ ସେ ଆସିପାରିବେ ନାହିଁ କି ମୋ ବାପାଙ୍କର ଜଳଖିଆ ଟିକେ ଉପଭୋଗ କରିପାରିବେ ନାହିଁ। ସେଇଠୁ ସେ ନିଜେ କ'ଣ କରିଛି ନା, ଗୋଟିଏ ଦୁର୍ବଳ ସୂତାଟିଏ ଥିବା ଗୁଡ଼ିଟିଏ ଧରିକି ନବାବଙ୍କର ସମ୍ମୁଖୀନ ହେଇଛି। ନବାବ ସେ ଗୁଡ଼ିଟିକି ଅକ୍ଳେଶରେ କାଟି ଦେଇଛନ୍ତି। କାଟିବା ପରେ ସେ ଭାବୁଛନ୍ତି, ଯାହା ହଉ, ମୋ ଜୀବନର ତ ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା, ଏଣିକି ମୁଁ ଯିବି। ସମୟ ଦେଖୁଛନ୍ତି, ସମୟ ଆସି ଅତିକ୍ରାନ୍ତ ହେବା ଉପରେ। ସେ ତରଭରେଇକି ଆସିଛନ୍ତି ସେ ଜଳଖିଆ ଦୋକାନର ଜଳଖିଆ ଟିକେ ଭୋଜନ କରିବା ପାଇଁକି। ସେଠି ଆସି ପହଞ୍ଚନ୍ତି। ଜଳଖିଆ ଦୋକାନୀ ଆନନ୍ଦର ସହିତ ତାଙ୍କୁ ସେ ଜଳଖିଆ ଦେଇଦେଇଛି। ତାକୁ ଖାଇକି ସେ ଏଭଳି ପରିତୃପ୍ତ ହୋଇଯାଇଛନ୍ତି, ସେ କହୁଛନ୍ତି, ତୁମେ ବର୍ତ୍ତମାନ କ'ଣ ଚାହୁଁଛ କୁହ। ସେ ଲୋକଟି କହୁଛି, ଆଜ୍ଞା, ଛୋଟିଆ ଦୋକାନଟିଏ କରିଛି, ଯଦି ବଡ଼ ଦୋକାନଟିଏ କରିବାକୁ ମୋତେ ସୁଯୋଗଟିଏ ମିଳନ୍ତା। ନା, କେଉଁଠି ଜାଗା ଦରକାର ତୁମେ କୁହ, ମୁଁ ଜାଗା ଦେବି, ଘରଟିଏ କରେଇଦେବି, ସୁନ୍ଦର ଭାବରେ ଜଳଖିଆ ଦୋକାନ କରିବା ପାଇଁକି ଆର୍ଥିକ ସହାୟତା ମଧ୍ୟ ଦେବି। ଏତେ ଖୁସି ହେଇଛନ୍ତି ନବାବ ଯେ ତାଙ୍କୁ ସେସବୁ ଜିନିଷ ସେ ପ୍ରଦାନ କରିଛନ୍ତି। ଘରଟିଏ ହେଇଯାଇଛି, ବଜାରରେ ସୁନ୍ଦର ଜଳଖିଆ ଦୋକାନଟିଏ କରାଯାଇପାରିଛି, ରୋଜଗାର ମଧ୍ୟ ବୃଦ୍ଧି ପାଇଛି। ଯେତେବେଳେ ସେ ପୁଅକୁ ପଚାରୁଛନ୍ତି ଯେ ବାପା, ଏସବୁ ଜିନିଷ ଘଟିଲା କେବଳ ମୋରି ସାମର୍ଥ୍ୟ ଯୋଗୁଁ, ପୁଅ କହୁଛି, ବାପା, ତୁମ ପଛରେ ପରା ମୁଁ ଥିଲି, ଯଦି ମୋର ତ୍ୟାଗ ଟିକିଏ ନଥାନ୍ତା ତାହେଲେ ଏତେ ବଡ଼ ସମ୍ପଦର ଅଧିକାରୀ ହେଇପାରିଥାନ୍ତ ତୁମେ କେମିତି? ଠିକ୍ ଆମ ଜୀବନଟା ହେଉଛି ସେଇଭଳି।
ଆମେ ଯେଉଁ ସମ୍ପଦର ଅଧିକାରୀ ହେଇଛୁ, କେହି ଜଣେ ଚାହିଁଛି ବୋଲିକି ଆମେ ହେଇଛୁ। ଆମ ପଶ୍ଚାତ ଭାଗରେ କେହି ଜଣେ ରହିକି ଆମକୁ ନିୟନ୍ତ୍ରଣ କରିଛନ୍ତି, ଆମେ ସଫଳତା ଲାଭ କରୁଛୁ। କିନ୍ତୁ ଆମେ ସବୁ ଭୁଲି ଯାଉଛୁ। ଆମେ ଭାବୁଛୁ କ'ଣ ନା ଖାସ୍ ମୋରି ନିଜ ଉଦ୍ୟମ ପାଇଁକି ମୁଁ ସଫଳ ହେଇଛି, କେବଳ ମୋ ପାଇଁକି ହିଁ ମୁଁ ପ୍ରତିଷ୍ଠିତ ହେଇପାରିଛି। ମୋ ପଛରେ ଯେ କାହାର ହାତ ଅଛି, କାହାର ପ୍ରେରଣା ଅଛି, କାହାର ସାକ୍ରିଫାଇସ୍ ଅଛି, ସେ କଥା ମୁଁ ଭୁଲି ଯାଉଛି। ତେଣୁ ମଣିଷ ଭିତରେ ସେ ସାମର୍ଥ୍ୟ ଅଛି। ସେ ସାମର୍ଥ୍ୟ ପ୍ରତି ମୁହୂର୍ତ୍ତରେ ତାକୁ ବାଟ ଦେଖେଇ ନେଇଛି। ସେ ସାଧାରଣ ସାମର୍ଥ୍ୟ ନୁହେଁ, ସେ ନିଜେ ବ୍ୟକ୍ତିଗତ ରୂପରେ ତାରି ଭିତରେ ଅବସ୍ଥାନ କରିଛନ୍ତି। ସେ ନିଜେ ହେଇଛନ୍ତି ବିଶ୍ୱଗତ ରୂପ ଏବଂ ସେ ନିଜେ ହେଉଛନ୍ତି ବିଶ୍ୱାତୀତ ସ୍ୱରୂପ। ସେଇ ନିଜେ ଜଗତକୁ ରକ୍ଷା କରୁଛନ୍ତି। ସେ ନିଜେ ବୀଜ ରୂପରେ ମଣିଷ ଶରୀର ଭିତରେ ଅବସ୍ଥାନ କରୁଛନ୍ତି। ନିଶ୍ଚେତନା ଭିତରେ ସେଇ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କରି କାର୍ଯ୍ୟଧାରାକୁ ଅବଲମ୍ବନ କରି ମଣିଷ ଚାଲିଛି। କିନ୍ତୁ ମଣିଷ ଦେଖୁଛି ଏସବୁ କେବଳ ମୁଁ ମୋରି ପାଇଁ କରିଚାଲିଛି। ଆମେରିକାର ସେ ଯୁବକଟି କଥା ଆପଣ ଜାଣିଥିବେ, ମନୋଜ ଦାସ ଲେଖିଛନ୍ତି ବହୁ ଜାଗାରେ। ଗୋଟିଏ ଯୁବକଟି ଡିପ୍ରେସ୍ଡ ହେଇକି ଯାଇକି ବସିଗଲା ଗୋଟିଏ ପାହାଡ଼ ପାଖରେ। ତାପରେ ହଠାତ୍ ଦେଖିଲା ଯେ ଆମେରିକାର ସୈନ୍ୟବାହିନୀ ସେ ବାଟ ଦେଇକି ଯାଉଛନ୍ତି, ତାକୁ ସାଲ୍ୟୁଟ୍ କରୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ଗୋଟେ ଦେଶର ସୈନ୍ୟବାହିନୀ ମୋତେ ସାଲ୍ୟୁଟ୍ କରିବେ କାହିଁକି? ମୁଁ କ'ଣ ରାତାରାତି ଏତେ ଗୁରୁତ୍ୱପୂର୍ଣ୍ଣ ହେଇଗଲି? ହଠାତ୍ ସେ ବୁଲି ପଡ଼ି ଚାହିଁଛି ଯେ ଯେଉଁ ପାହାଡ଼ ପାଦଦେଶରେ ସେ ଉପବେଶନ କରିଛି, ସେଠି ଆବ୍ରାହାମ ଲିଙ୍କନଙ୍କର ଗୋଟିଏ ଫଟୋଗ୍ରାଫଟି ରହିଛି। କେହି ଜଣେ ଖୋଦିତ କରିକି ଶିଳ୍ପୀ ଜଣେ ସେ ମୂର୍ତ୍ତିକି ସେଠି ସ୍ଥାପନ କରିଛନ୍ତି। ତାପରେ ସେ ଭାବୁଛି, ହୋ, ଏଇ ଯେଉଁ ସାଲ୍ୟୁଟ୍ଟି ଦିଆଯାଉଥିଲା ଏହା ମୋତେ ନୁହେଁ, ଏହା ଦିଆଯାଉଥିଲା ଆବ୍ରାହାମ ଲିଙ୍କନକୁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମର ସାର୍ଥକତା ଆସେ, ଆମେ ଉତ୍ଫୁଲ୍ଲିତ ହୋଇପଡ଼ୁ ଯେ ସାର୍ଥକତା ହେଉଛି ମୋର ବ୍ୟକ୍ତିଗତ ସାର୍ଥକତା। କିନ୍ତୁ ତାହା ନୁହେଁ। ମୋ ଭିତରେ ଯେଉଁ ସାମର୍ଥ୍ୟ ମୋତେ ଧାରଣ କରିକି ରହିଛି, ସେଇ ସାମର୍ଥ୍ୟରେ ହେଉଛି ସଫଳତା। ସେଇ ସାମର୍ଥ୍ୟର ତ୍ୟାଗ ଯୋଗୁଁ ମୁଁ ଆଜି ମୋ ଜୀବନରେ ଏତେ ବଡ଼ ହୋଇପାରିଛି। ତେଣୁ ତାରି ପାଖରେ କୃତଜ୍ଞ ହେବି, ତାରି ପାଖରେ ନିଜକୁ ସମର୍ପଣ କରିବି ଏବଂ ତାରି ଦ୍ୱାରା ପରିଚାଳିତ ହେବି। ଏହି ଚିନ୍ତାଧାରା ଯେତେବେଳେ ମଣିଷ ମନକୁ ଆସିଯିବ, ସେତେବେଳେ ସେ ନିଜକୁ ରକ୍ଷା କରିପାରିବ, ବିଶ୍ୱକୁ ରକ୍ଷା କରିପାରିବ, ସେ ହେଇପାରିବ ବିଶ୍ୱ ବିଜୟୀ। ବନ୍ଦେ ମାତରମ୍।